ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ରଜ, ପହିଲି ରଜ। ସମସ୍ତେ ରଜରେ ବହୁତ ଏନ୍ଜୟ କରୁଥିବେ। ମୁଁ କିଛି କରିନି। ଚାଉଳ ପୋଡ଼ପିଠା ଗୋଟେ ହଜବେଣ୍ଡକୁ ବହୁତ ପସନ୍ଦ। ପ୍ଲେନ୍ ପୋଡ଼ପିଠା ଅପେକ୍ଷା ନା ଚାଉଳ ପୋଡ଼ପିଠା। ଆଉ ଆମ ପଟେ କହିବାକୁ ଗଲେ ଚାଉଳ ପୋଡ଼ପିଠାଟା ଏତେ ହୁଏନି, କରନ୍ତିନି। ସେଇ ବିରି ଚାଉଳ ପୋଡ଼ପିଠା ହିଁ ହୁଏ। ଆଉ ସେଥିପାଇଁ ମୋତେ ଚାଉଳ ପୋଡ଼ପିଠାଟା ଏତେ ଆସେନି। ମୁଁ ବି ସେ ଭିଡ଼ିଓ ଦେଖିକିରି କେତେଥର କରିଛି। ଥରେ ଦୁଇଥର ଭଲ ହେଇଛି, ଆଉ ଥରେ ଦୁଇଥର ଖରାପ ବି ହେଇଛି। ଆଜି ବସେଇଛି, ଦେଖି କେମିତି ହଉଛି ଦେଖିବା। ମାନେ ଗ୍ୟାରେଣ୍ଟି କହିପାରିବିନି ଭଲ ହବ ଠିକ। କାଲି ଦହି ବସେଇ ଦେଇଥିଲି, ଆଜି ମ୍ୟାଙ୍ଗୋ ଶ୍ରୀଖଣ୍ଡ କରିବି, ମାନେ ଆମ୍ବ ପକେଇକିରି। ଇଚ୍ଛା ହେଲା, ସେଇଥିପାଇଁ ଟିକେ ଦହି ଏବେ ମନେ ପଡ଼ିଲା, ମାନେ ତ ଚାଲ ଦେଇଦବା ଟିକେ। ଏଠି କେତେ ପାଣି ସାଙ୍ଗେ ସାଙ୍ଗେ ବାହାରିଲାଣି ଦହିରୁ। କାଲି ଯାହା ଥିଲା ଦହି ପକେଇ ଦେଇଥିଲି, ଆଉ ଟିକେ କ୍ଷୀର ରଖିଦେଇଛି ଟିନା ପାଇଁ। ତାକୁ ନିହାତି ସକାଳ ଚାଟା ନିହାତି ଦରକାର। ଏଠି ପୋଡ଼ପିଠା ସକାଳୁ ଜନ୍ତିକିରି ବସେଇ ଦେଇଛି। ଏବେ 5-7 ମିନିଟ୍ ହେଇଛି ବସେଇଛି, ହେଉଛି ସେମାନେ ଅଧଘଣ୍ଟା ତ ଲାଗିବ ଯେମିତି ହେଲେ ପୋଡ଼ିବା ପାଇଁ। ଆଜି ବ୍ରେକଫାଷ୍ଟ ବି କିଛି ସକାଳୁ ବନା ହେଇନି ଖାଇବା। ହଜବେଣ୍ଡ ଯାଇଛନ୍ତି ତେଲ ପକେଇବା ପାଇଁ। ଟିନା ଆଜି ଛୁଟି ଦିନ, ସଣ୍ଡେ ଅଛି, କିନ୍ତୁ ସେ ଏବେ ଯାଏଁ ଆସିନି। ମୁଁ ଭାବିଲି ସକାଳୁ ଜଲ୍ଦି ଆସିକିରି କରିଦେବ, ଛୁଟି ଦିନ ନା, ଆସେ ଭାରି ଜଲ୍ଦି ବି। ଆଜି ଏଠି 9ଟା ହେଲାଣି, ସେ ଆଜି ଆସିନି ଏବେ ଯାଏଁ। ରିଚା ପାଇଁ ଦେଖି ଏଇଟା ନା, ମାନେ ରିଚା କହିଥିଲା ମମି ବ୍ୟାଗ୍ ବନେଇଦେବୁ, ଗୋଟେ ବ୍ୟାଗ୍ର ଫଟୋ ପଠେଇଥିଲା ମୋତେ, ସେଇଥିପାଇଁ ଏଇଟା ମଗେଇଛି। କାଲି ଜଷ୍ଟ ଆରମ୍ଭ କରିଥିଲି। ଫାଷ୍ଟ କିରି ହିସାବ ବି ଟିକେ ଗଡ଼ବଡ଼ ହୁଏ ନା, ଟିକେ ବେଶୀ ବଡ଼ ହେଇଗଲା, ସେଇଥିପାଇଁ ପୁଣି ତାକୁ କାଢ଼ିକିରି ନା 2 ଲାଇନ୍ କରିଥିଲି, ପୁଣି ଆରମ୍ଭ କରିଛି। ଟିକେ ବନେଇଥିଲି କାଲି। ପତଳାଟା ମାନେ ସୂତା ଭଳିଆ ନା, ସେଥିଲାଗି ଟିକେ ପତଳା କ୍ରୁସ୍ରେ କରିବାକୁ ପଡ଼ିବ। ମାନେ ଏଇଟା 2 ନମ୍ବର କ୍ରୁସ୍ରେ କରୁଛି। ରିଚା କହୁଛି ମମି ଏତେ ପତଳା କାହିଁ, ମୋଟା ଆଣିଲୁନି? ବୋଇଲେ ଆରେ ପତଳାଟାରେ ଯେଉଁ ସୁନ୍ଦର ଦେଖାଯିବ ନା ଗୋଟେ, ଟିକେ ଟାଇମ୍ ଲାଗିବ। ଠିକ୍ ଅଛି, ମୁଁ ମୋର ଟାଇମ୍ ପାସ୍, ମୁଁ ଖରାବେଳେ ବୋର୍ ହେଉଛି, ସେ ଟାଇମ୍ ପାସ୍ କରିବି। ଆଉ ଗରମ ପାଇଁ ନା ଏବେ କିଛି ଉଲ୍ ଜିନିଷ କରିବାକୁ ଇଚ୍ଛା ହେଉନି ମୋତେ ହିଁ ହେଉନି, ନହେଲେ କଲେ କିଛି ନାହିଁ। ଆରମ୍ଭ ଯେହେତୁ କରିନି ନା, ସେଇଥିପାଇଁ ମୁଁ ଆଉ ସେଇଟା ଷ୍ଟାର୍ଟ କରିବାକୁ ଇଚ୍ଛା ବି ହେଉନି। ଆଉ ଫ୍ରେଣ୍ଡସ୍, ଆଜି ଛୋଟ ଭିଡ଼ିଓଟା କରିଥିଲି, କାହିଁକିନା ରଜ ପାଇଁ ଆପଣମାନଙ୍କୁ ୱିଶ୍ ବି କରିବାର ଥିଲା ମୋ ଫ୍ରେଣ୍ଡମାନଙ୍କୁ। ଆଜି ଯେହେତୁ ରଜ, ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ କହିଲେ ଚଳେ, ମାନେ ରଜ ସଂକ୍ରାନ୍ତି, କାଲିରୁ ସଂକ୍ରାନ୍ତି, ଆଜି ରଜ। ଆଉ ରିଚା ଆଜି ଗାଁକୁ ଯିବାର ଥିଲା ଜୋଇଁଙ୍କ ସାଙ୍ଗରେ, କିନ୍ତୁ ଆଜି ରଜ ଯେହେତୁ ସେଇଥିପାଇଁ ମନା କରାହେଲା, ଆଜି ଯାଆନା, ନେକ୍ସଟ ସଣ୍ଡେ ଯିବୁ। କଟକରୁ ଆସିକିରି ଦିନଟେ ବୁଲିକିରି ତା ଜେଠେଇ ହରକାକୁ ଦେଖିନି ନା, ମୋ ବଡ଼ଯା ଯାଇନଥିଲେ ବାହାଘରକୁ ବି। ତାଙ୍କ ମନ ଦୁଃଖ ବହୁତ ଯେ ମୁଁ ମୋ ଝିଅର ବାହାଘର କରିପାରିଲିନି। ସେ ମୋତେ କେତେଥର କହିଲେ ମୋ ଜୋଇଁକି ମୁଁ ଦେଖିବିନି କି, କେବେ ଆସିବେ? ସେଇଥିପାଇଁ ମୁଁ ଯାଇକିରି ଥରେ ବୁଲି ଆସ ଗାଁରୁ, ମାନେ ଦେଖିକିରି ଜେଠେଇକି ତୋର 2 ଜଣ ଯାକ ଆସ ଭାରି। ଆଜି ଯିବା କଥା, ଆଜି ପହିଲି ରଜ ବୋଲିକିରି ଗାଁରେ ବି ଟିକେ ବାରଣ କଲେ, ରଜଟା ଯେହେତୁ, ସେଇଥିପାଇଁ ଆର ସଣ୍ଡେ ଆସିବ, ସେ ଗାଁକୁ ଯିବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇ ଛୋଟ ଭିଡ଼ିଓଟାକୁ ମୁଁ ରଖୁଛି। ରଜର ବହୁତ ବହୁତ ଶୁଭେଚ୍ଛା। ମୁଁ ବାରମ୍ବାର ରଜ ରଜ କରୁଛି, ରଜର ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ଏନ୍ଜୟ କରନ୍ତୁ ଭଲରେ। ଆଉ ମୋର ତ ଚାଲିଛି କାମ, ମାନେ ପିଠା ବସେଇଛି, ପୁଣି ହେଉଛି କାମ ହେଉଛି। ତାପରେ ଦେଖିବା କେତେ ଦୂର କ'ଣ ପିଠାଟା କେମିତି ହେଉଛି। ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ କହିବି ଆପଣମାନଙ୍କୁ ମୋ ପିଠା କେମିତି ଗଡ଼ବଡ଼ କଲି ନା ଭଲ ହେଲା ନା କ'ଣ ହେଲା।